ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning all of you. ଆପଣମାନେ ଦେଖିପାରୁଥିବେ, ଏପଟେ ପୁରା ଅନ୍ଧାର ହେଇକି ଅଛି। ଏବେ ହେଲାଣି 6ଟା 15 ହେଲାଣି, ବଟ୍ ଏପଟେ ଅନ୍ଧାର ହେଇକି ଅଛି। ମୁଁ ଉଠିଲି, ଏବେ ଫ୍ରେଶ୍ ହେଲି ଟିକେ, ମୁହଁ ଧୁଆ ଧୋଇ ହେଇକି। ମୁଁ ଭାବୁଛି ଆଜି ଟିକେ କାକେରା ପିଠା ବନେଇବି। ଯେହେତୁ ବୋଉ ଗାଁରୁ ଆସିଲା ବେଳେ ନଡ଼ିଆ ଦେଇଥିଲି, ତ ଗୋଟେ ନଡ଼ିଆ ଆମେ ଭାଙ୍ଗିକି ଏମିତି ହିଁ ଖାଇ ଦେଇଥିଲୁ। ଆଉ ଗୋଟେ ନଡ଼ିଆ ସେଇଟା ବେଶୀ କହଳ ନାହିଁ, ଟିକେ ଟାଣ ଅଛି। ତ ମୁଁ ଭାବିଲି ଯେହେତୁ ଟିକେ ଟାଣ ଅଛି ଆଉ ପ୍ଲସ୍ କାକେରା ପିଠା ଟିକେ ଖାଇବାକୁ ଇଚ୍ଛା ହେଉଛି ନଡ଼ିଆ ପୁର ଦେଇକି, ତ ମୁଁ ନଡ଼ିଆ ପୁର ଦେଇକି କାକେରା ପିଠା ବନେଇବି। ଭାବିଲି ଯଦି ମୁଁ ବନଉଛି, ତାହେଲେ ଆପଣମାନଙ୍କୁ ବି ଟିକେ ରେସିପି ସେୟାର କରିଦେବି। ସହଜ ଆଉ ସିମ୍ପଲ୍ ୱେରେ ଖାଲି ଆମର ଗହମ ଚୁନା ଯେଉଁ, ସେଥିରେ ଆମେ ବନେଇବା କାକେରା ପିଠା। ଆଉ ମୁଁ ଯେମିତି ଯେମିତି ବନଉଛି, କିଛିଟା ଛୋଟ ଛୋଟ ଟିପ୍ସକୁ ନେଇକି, ଯାହାଦ୍ୱାରା କି କାକେରା ପିଠା ଫାଟିବନି, ତ ସେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାହାକୁ ଯାହାକୁ କାକେରା ପିଠା ଆସୁନି, ସେମାନଙ୍କୁ ସହଜ ହେବ। ଆଉ ଯାହାକୁ ତ କାକେରା ପିଠା ଆସୁଛି, ସେମାନେ ମୋତେ ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଇପାରନ୍ତି କମେଣ୍ଟ ବକ୍ସରେ ଯେ ଆଉ କ'ଣ କଲେ, ଆଉ କେମିତି କଲେ ଭଲ ଲାଗିବ, ଆଉ କେମିତି ଭଲ ସେ ବନେଇ ପାରିବା। ଆଉ କାକେରା ପିଠା କେତେ ପ୍ରକାର ଥାଉଛି: ଛେନା ପୁର ଦିଆ କାକେରା ପିଠା, ବିନା ପୁର ଦିଆ କାକେରା ପିଠା, ନଡ଼ିଆ ପୁର ଦିଆ କାକେରା ପିଠା, ବହୁତ ପ୍ରକାର କାକେରା ପିଠା ଥାଉଛି। ତ ଚାଲନ୍ତୁ, ଆଜି ମୁଁ ମୋ ହିସାବରେ ମୁଁ ଯେମିତି ବନାଏ, ମୋ ଷ୍ଟାଇଲରେ ତ କହିବିନି, ନର୍ମାଲି ଗହମ ଚୁନାର କାକେରା ପିଠା, ଆଉ ବହୁତ ହି ନରମ ହେଇଥାଏ, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ସେଇଟା ମୁଁ ଆଜି ବନେଇବି। ଆଉ ମୁଁ କେମିତି ବନଉଛି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆମେ ଲଞ୍ଚରେ ନେବା ପାଇଁ ଆଉ ଖାଇବା ପାଇଁ ଯାହା ବି ବନେଇବି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଭାବୁଛି ଭାତ ଆଉ ଯେଉଁ ଲକି କୁହନ୍ତି ଇଆଡ଼େ, ଓଡ଼ିଆରେ ତାକୁ କ'ଣ କୁହନ୍ତି ମୁଁ ଜାଣିନି। ବୋଉଙ୍କୁ ପଚାରିଥିଲି, ବଟ୍ ବୋଉ ବି କ'ଣ କହିଥିଲେ ମୋର ମନେ ନାହିଁ। ଆପଣମାନେ ଯଦି ତାକୁ କ'ଣ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତାର ତରକାରୀ ବନେଇବି ଆଉ ଭାତ ବନେଇବି, ତା ସହିତ କାକେରା ପିଠା ବନେଇବି। ସବୁ ତକର ଟିକେ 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 ଯାହା ଯେମିତି ରେସିପି ଦେବା କଥା ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା ଏଇଠୁ।
ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଇଠି ଫାଳେ ନଡ଼ିଆ ଆଉ ତା ସହିତ ତିନୋଟି ଗୁଜୁରାତି ନେଇକି ଏଠି ମିକ୍ସଚରରେ ତାକୁ ପୁରା ଚୁନ ଚୁନ କରିକିରି ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇ ଦେଇଛି। ଆପଣମାନେ ନଡ଼ିଆ କୋରିଲେ ବି ଏତେ ସୁନ୍ଦର ହେବନି, ତା'ର ପାଣି ବାହାରି ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ହି ଭଲ ଭାବରେ ହେଇଯାଏ। ତାପରେ ଏଠି ଗୋଟେ ପିଞ୍ଛା କୁହନ୍ତି ବା ଗୋଟେ ବାଉଲ୍ ଆପଣ ଯାହା ବି, ସେଥିରେ ମୁଁ ସମାନ କପ୍ରେ 2 କପ୍ ପାଣି ନେଲି। ସେଇ ସମାନ କପ୍ରେ ଆମେ 2 କପ୍ ଅଟା ନେବା, ଯାହାକି ଆମର ଗହମ ଚୁନା ଅଟା। ସେଇ 2 କପ୍ ଯାହା ଆମେ ରୁଟି କରିଥାଉ, ସେଇଥିରେ ଆମେ 2 କପ୍ ଅଟା ନେବା। ଆଉ ତାକୁ ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ବହୁତ ଭଲ ଭାବରେ ଗୋଳେଇ ଦେବି, ଯେମିତିକି ଆମେ ସେଥିରେ କିଛି ବି ଗଣ୍ଠି ବା କିଛି ବି ଲମ୍ପସ୍ ରହିବନି। ତା ସହିତ ମୁଁ ଏଠି ଅଧା ଚାମଚରୁ ଟିକେ କମ୍ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏମିତି ବହୁତ ହି ଭଲ ଭାବରେ ଆପଣମାନେ ତାକୁ ଗୋଳେଇ ଦେବେ। ଯେଉଁ ବି କପ୍ରେ ଆପଣମାନେ ମେଜରମେଣ୍ଟ କରିକି ଅଟା ନେବେ, ସେମ୍ କପ୍ରେ ସେ ପାଣି ନେବେ। ଗୋଟେ କପ୍ ଅଟାକୁ ଗୋଟେ କପ୍ ପାଣି, 2 କପ୍ ଅଟାକୁ 2 କପ୍ ପାଣି। ଆଉ ଯେଉଁ କପ୍ରେ ମୁଁ ନଡ଼ିଆ ନେଇଥିଲି, ଅଧା ନଡ଼ିଆ ଏଠାରେ ଗୋଟେ କପ୍ ହେଇଥିଲା, ତ ଗୋଟେ କପ୍ ନଡ଼ିଆକୁ ଅଧା କପ୍ ଚିନି ନେବେ। ଦେଖନ୍ତୁ, ଏଠି ଚିନିରେ ମୁଁ ଅଳ୍ପ ଟିକେ 2ରୁ 3 ଚାମଚ ପାଣି ପକାଇକି ସେଇଟାକୁ ଟିକେ ମେଲ୍ଟ କରିଦେଉଛି, ଚିନିଟାକୁ ଟିକେ ନରମ କରିଦେଉଛି। ଦେଖନ୍ତୁ, ଏମିତି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ, ପୁରାପୁରି ଗ୍ୟାସ୍କୁ ସ୍ଲୋ କରି ଚିନିଟାକୁ ଏମିତି ମେଲ୍ଟ କରିବେ ଆପଣମାନେ। ଫୁଲ୍ ଜାଳ ଯଦି ଦେବେ, ଚିନିଟା ପୁରା ପୋଡ଼ିଯିବ, ପିତା ହେଇଯିବ, କଳା ହେଇଯିବ, ଜମା ବି ଭଲ ଲାଗିବନି। ପୁରା ପୁରା ସ୍ଲୋ କରିକି ଲଗାତାର ଏମିତି ହାତ ଚଲେଇ ଚଲେଇ ଦେଖନ୍ତୁ ଚିନିଟାକୁ ଏମିତି ମେଲ୍ଟ କରିବେ। ତା ସହିତ ଏଠି ଅଟାଟାକୁ ମୁଁ ପୁଣି ଥରେ ଟିକେ ଫେଣି ଦେଉଛି। ଦେଖନ୍ତୁ କେତେ ଚିକଣରେ ଆମ ଅଟା ଫେଣି ହେଇଯାଇଛି, ଜମା ବି ଏଠି ଗାଣ୍ଠି ବା ଲମ୍ପସ୍ ଟୋଟାଲି ନାହିଁ। ଦେଖନ୍ତୁ, ମୁଁ ଏଠି ଚିନିରେ ନଡ଼ିଆ ପକାଇ ଦେଇଛି। ଯେତେବେଳେ ଚିନିଟା ଟିକେ ମେଲ୍ଟ ହେଇ ଆସିଲା ନା, ନଡ଼ିଆଟାକୁ ପକାଇଦେବେ ଆପଣମାନେ। ମୁଁ କ୍ଲିପ୍ ନେଇଥିଲି, ବଟ୍ ଭୁଲ ସେ ମୋର ଡିଲିଟ୍ ହେଇଯାଇଛି। ତ ଚିନି ମେଲ୍ଟ ହେଇ ଆସିଲା ବେଳେ ଆପଣମାନେ ଏଠି ନଡ଼ିଆକୁ ପକାଇଦେବେ। ମନେ ରଖିବେ, ଯେଉଁ କପ୍ରେ ଆପଣମାନେ ଅଟା ନେବେ, ସେଇ କପ୍ରେ ପାଣି ନେବେ, ସେଇ କପ୍ରେ ନଡ଼ିଆ ନେବେ, ସେଇ କପ୍ରେ ହିଁ ଚିନି ନେବେ। ତ ଆପଣମାନଙ୍କର ମେଜରମେଣ୍ଟ ପୁରା ସମାନ ହେବ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କଲା ପରେ ବି ମୁଁ ଏଠି ଟିକେ ଗୋଳେଇ ଦେଉଛି। ଯେଉଁ କପ୍ରେ ଆମେ ଅଟା ମାପିଥିଲେ, ସେଇ କପ୍ରେ ଅଳ୍ପ ଟିକେ ତଳକୁ ପାଣି ଦେଇକି ତାକୁ ଘାଣ୍ଟି ଦେଲି। ଯେଉଁ ଅଟା ଯାହା ଥିଲା ସେଇଠି ଲାଗିଥିଲା, ଘାଣ୍ଟି ଦେଲା ପରେ ସେଇ ପାଣିଟାକୁ ଦେଇ ସେଥିରେ ମୁଁ ଗୋଟେ ଚାମଚ ପାନମଧୁରୀ ଦେଲି, ଯାହାଦ୍ୱାରା କାକେରା ପିଠାରେ ଫ୍ଲେଭର୍ ଏତେ ବଢ଼ିଆ ଆସିଥାଏ, ଏତେ ବଢ଼ିଆ ଆସିଥାଏ। ଆମ ଅଜାଙ୍କ ଗାଁରେ ଜଗନ୍ନାଥଙ୍କ ମନ୍ଦିରରେ କାକେରା ପିଠା ବନାନ୍ତି, ସେଥିରେ ପାନମଧୁରୀ ପକାନ୍ତି। ତ ସେଇଥିରୁ ମୁଁ ମୋ ଦିମାଗକୁ ନେଲି ଯେ ପାନମଧୁରୀ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିବ ବୋଲି। ଆଉ ସେମିତି ସେମ୍ ଟେଷ୍ଟ ହିଁ ଆସୁଥିଲା। ସେଥିରେ ମୁଁ ପାନମଧୁରୀ ଗୋଟେ ଚାମଚ ଆଉ ଚିନି ଛୋଟ 2 ଚାମଚ ପକାଇ ଦେଇଥିଲି। ଅଟାରେ ବି ଟିକେ ଆମର ଚିନି ଯେମିତି ରହିଲେ ମିଠା ଲାଗିବ। ଦେଖନ୍ତୁ, ପାଣିଟା ଟିକେ ଗରମ ହେଇ ଆସିଲା ପରେ ଏଠି ଗୋଟେ ସ୍ପୁନ୍ ତେଲ ବି ପକାଇଦେବେ। ଆଉ ଅଟା ସବୁକୁ ଯେଉଁ ଆମେ ଗୋଳେଇକି ରଖିଥିଲେ, ସେଇ ଅଟା ସବୁକୁ ଗୋଳେଇକିରି ଏଠି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଲଗାତାର ଘାଣ୍ଟି ନେବେ। ପୁଣି ଥରେ କହିଦେଉଛି, ମେଜରମେଣ୍ଟ ପାଇଁ ଆପଣ କୌଣସି ବି କପ୍, ଗିନା, ବାଉଲ୍, ଗ୍ଲାସ୍ କିଛି ବି ନେଇଯାଆନ୍ତୁ। ମୁଁ ଏଠି 2 କପ୍ ଅଟାକୁ 2 କପ୍ ପାଣି, 1 କପ୍ ନଡ଼ିଆ ଆଉ ସେଇଥିରେ ଅଧା କପ୍ ଚିନି ନେଇଥିଲି। ତ ଦେଖନ୍ତୁ, ଏଠି ମୁଁ ଏମିତି ପୁରା ଲଗାତାର କଣ୍ଟିନ୍ୟୁଅସଲି ଅଟାଟାକୁ ଚଲାଉଛି। ଯେହେତୁ ଆମେ ଅଟାଟାକୁ ଫାର୍ଷ୍ଟ ଘାଣ୍ଟି ଦେଇଥିଲେ ପାଣିରେ, ତ ଅଟାରେ ଲମ୍ସ ତ କିଛି ନାହିଁ, ବଟ୍ ହଁ, ଟିକେ ଗୁଳା ରହିଯାଇପାରେ ଭାବି ଏଠି କଣ୍ଟିନ୍ୟୁଅସଲି ଆପଣ ଚଲେଇ ନେବେ, ଚଲେଇ ନେବେ। ଆଉ ଏମିତି ମେଜରମେଣ୍ଟ ଆସିଲା ଟାଇମ୍ରେ ଗ୍ୟାସ୍କୁ ବନ୍ଦ କରିଦେଇକି ଉପରେ ତେଲ ଟିକେ ପକାଇକି ପୁଣି ଘାଣ୍ଟି ନେବେ, ଘାଣ୍ଟି ନେବେ, ଘାଣ୍ଟି ନେବେ। ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଜନ୍ତୁଣିଟା ବହୁତ ହି ନରମ ହେଇଯାଇଛି ଆଉ ପରଫେକ୍ଟ ହେଇଯାଇଛି। ୟାଠୁ ନା ହାର୍ଡ଼ କରିବେ ନା ୟାଠୁ ନରମ କରିବେ। ଦେଖନ୍ତୁ, ଏମିତି ଯେତେବେଳେ ଥିବେ ତାକୁ ବନ୍ଦ କରିଦେବେ। ବନ୍ଦ କରି ଟିକେ ହାଲକା ଥଣ୍ଡା ହେଲା ପରେ, ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏମିତି ଆମର ପୁରା ନରମ ଅଛି। ଗୋଟେ ମିନିଟ୍ ବାସ୍ ଖାଲି ଥଣ୍ଡା ହେଲା ପରେ ମୁଁ ଏଠି ପାଖରେ ତେଲ ଆଉ ପାଣି ନେଇଯାଇଛି। ହାତରେ ଫାର୍ଷ୍ଟ ତେଲ ଟିକେ ଲଗେଇଦେବେ ଆଉ ଯେମିତି ଆପଣମାନଙ୍କୁ ଯେତିକି ସାଇଜ୍ର କାକରା ପିଠା ଦରକାର, ସେତିକି ସାଇଜ୍ର ଅଟା ଗୁଳା ନେବେ। ରୁଟିଠୁ ଟିକେ ବଡ଼ ଆଉ ପରଠା ସାଇଜ୍ର ନେଇପାରନ୍ତି, ତାଠୁ ବଡ଼ ବି ନେଇପାରନ୍ତି। ଆମ ଅଜାଙ୍କ ଗାଁରେ ଯେଉଁ ଜଗନ୍ନାଥ ମନ୍ଦିରରେ ଭୋଗ ଲାଗିଥାଏ, ସେଇଟା ତ ପୁରା ଥାଳି ଭଳିଆ ହେଇଥାଏ କାକରା ପିଠା। ତ ଆପଣଙ୍କ ହିସାବରେ ଆପଣ କେମିତି ଛାଣିପାରିବେ, ସେଇ ହିସାବରେ କାକରା ପିଠା ବନାନ୍ତୁ। ମୁଁ ତ ଏଠି ରୁଟିଠୁ ଟିକେ ବଡ଼ ନେଇଛି। ଏମିତି କଣ୍ଟିନ୍ୟୁଅସଲି ତାକୁ ହାତରେ ଦଳି ଦଳି ଗୁଳା କରି କରି ନେବେ, ଯେମିତି ଟିକେ ବି ଫାଟିବନି, ଟିକେ ବି କ୍ରାକ୍ସ ରହିବନି ସେଥିରେ। ଫାଟିଲେ ଆମର କାକରା ପିଠା ଭିତରକୁ ନଡ଼ିଆ ବେଶୀ, ସରି, ତେଲ ବେଶୀ ସୋକ୍ କରିଦେବ, ଯାହାଦ୍ୱାରା ଜମା ବି ଭଲ ଲାଗିବନି। ଦେଖନ୍ତୁ, ଏମିତି ପୁରା ରସଗୋଲା ଭଳିଆ ଚିକଣ ହେଲା ପରେ ସେଟାକୁ ମୁଁ ଯେମିତି ଆମେ ଗିନା ହେଇଥାଏ ନା, ତ ସେମିତି ଗିନା ଟାଇପ୍ର କରିଦେବା। ମଝିରେ ଆଙ୍ଗୁଠି ଦେଇକି ଚାରିପଟୁ ତାକୁ ଖାଲ କରି ନେବା ଆଉ ତା ମଝିରେ ନଡ଼ିଆ ପୁର ଅଳ୍ପ ଟିକେ ଦେବେ, ବହୁତ ଦେଲେ ବି ପିଠା ଫାଟିଯିବ। ଯେହେତୁ ମୁଁ ଟିକେ ବଡ଼ କରିଛି କାକରା ପିଠା, ତ ଟିକେ ଅଧିକ ମୁଁ ନଡ଼ିଆ ପୁର ଦେଉଛି ଏଠି। ତା ସହିତ ସହିତ ମୁଁ ଭାତ ଆଉ ତରକାରୀ ବି ବସେଇଛି। ସରି, ମୁଁ ଆପଣଙ୍କୁ କହିଥିଲି ତରକାରୀର ରେସିପି ବି ଦେବି, ବଟ୍ ମୁଁ ଦେଇପାରୁନି କଦୁ ତରକାରୀର ରେସିପି, କାହିଁକିନା ଏପଟ ସେପଟ ହେଲା ବେଳେ କିଛି ପୋଡ଼ିଯିବ ତ ବହୁତ ହଇରାଣିଆ ହେଇଯିବେ। ମୁଁ କେତେବେଳେ ପୁଣି ଦେଇଦେବି ଆପଣଙ୍କୁ ତାର ରେସିପି। ଦେଖନ୍ତୁ, ଏମିତି ଦେଲା ତାରୁ କାକରା ପିଠାର ମୁହଁଟାକୁ ଟିକେ ବନ୍ଦ କରିଦେବେ ଚାରିଆଡ଼ୁ ବୁଲେଇ ବୁଲେଇ, ପୁଣି ତାକୁ ଗୋଲ ଆକାର କରି ଟିକେ ଚେପ୍ଟା କରି ହାତରେ ଦବେଇ ଦେବେ। ମୁଁ ଏଠି ଟିକେ ଡରୁଥିଲି କାକରା ପିଠା ଫାଟିଗଲା ନା କ'ଣ ବୋଲି, ବଟ୍ କାକରା ପିଠା ଫାଟି ନଥିଲା। ଏମିତି ଆରାମ ଆରାମସେ ହାଲକା ହାଲକା ହାତରେ ଚାରିପଟୁ ତାକୁ ବୁଲେଇ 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 ଦବେଇ ଦେଲେ ସେ ବହୁତ ହି ସୁନ୍ଦର ଭାବରେ ହେଇଯିବ। ଆଉ ଦେଖିପାରୁଥିବେ, ମୁଁ ଏଠି ପାପୁଲି ଭରିକିନା, ମାନେ କାକରା ପିଠାର ସାଇଜ୍ଟା ଦେଖନ୍ତୁ, ମୋର ପାପୁଲି ପୁରା ଭରି ଯାଉଛି। ତ ଏମିତି ମୁଁ ଗୋଟେ ପରେ ଗୋଟେ ସବୁତକ କାକରା ପିଠାକୁ ବନେଇକି ରଖିଦେଲି। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, 2 କପ୍ ଅଟା, ତା ସହିତ 2 କପ୍ ପାଣି ନେଇଥିଲି, ଅଧା କପ୍ ଚିନି ଆଉ 1 କପ୍ ନଡ଼ିଆ ନେଇଥିଲି। ଏଇ ପରଫେକ୍ଟ ମେଜରମେଣ୍ଟ ଯଦି ଆପଣମାନେ ଦେବେ ନା, ଏଇ ସମାନ ମେଜରମେଣ୍ଟରେ ଆମର ଜନ୍ତୁଣି ବି ବହୁତ ଭଲ ହେବ, କାକରା ପିଠା ବି ବହୁତ ଭଲ ହେବ ଆଉ ନଡ଼ିଆ ବି ବହୁତ ହି ଟେଷ୍ଟି ହେବ। ସବୁତକ ଠିକ୍ ହେଲେ କାକରା ପିଠାଟା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ସବୁ କିଛି ଏଠି କାକରା ପିଠା ବନେଇ ଦେଇଛି। କମ୍ ସେ କମ୍ 2 କପ୍ ଅଟାରେ ମୋର ଏଠି 12ରୁ 14ଟା କାକରା ପିଠା, ସେ ବି ବହୁତ ବଡ଼ ବଡ଼ ସାଇଜ୍ର ହେଇଥିଲା। ମୁଁ ଏଠି ତେଲ କଡ଼େଇରେ ବସେଇ ଦେଇଛି ଗରମ ହେବା ପାଇଁ। ତେଲ ପୁରା ଗରମ ହେଇ ଆସିଲାଣି। ଆପଣମାନେ କେବେ ବି ଏମିତି ତେଲ ଉପରେ ହାତ ଦେଇକି ଚେକ୍ କରିବେ, ଯଦି ଗରମ ହାୱା ଆସିବ ତ ତେଲ ଗରମ ହେଲାଣି ବୋଲି ଜାଣିଦେବେ। ତ ଏଠି ମୁଁ ଗୋଟେ ପରେ ଗୋଟେ ଆରାମ ଆରାମସେ କଡ଼େଇକୁ ଲଗେଇକି କାକରା ପିଠା ପକାଇ ଦେଉଛି ଭିତରେ, ଯାହାଦ୍ୱାରା କି ତେଲ ଛିଞ୍ଚିଡ଼ିକି ଆମ ଉପରକୁ ଆସିବନି, ନହେଲେ ତେଲ ବହୁତ ହି ଛିଞ୍ଚିଡ଼ିକି ଉପରକୁ ଆସିଥାଏ। ଆପଣମାନେ ଦେଖିପାରୁଥିବେ, ଅଳ୍ପ ସମୟ ମାତ୍ର ଗୋଟେ ମିନିଟ୍ 2 ମିନିଟ୍ ଭିତରେ କାକରା ପିଠା ଫୁଲିକି ତା ସେ କେମିତି ଆପେ ଆପେ ଉପରକୁ ଉଠି ସାରିଛି। ଆମ କାକରା ପିଠା ବହୁତ ହି ବଢ଼ିଆ ଫୁଲିଛି, ପୁରା ବେଙ୍ଗ ଭଳିଆ ଟୋପକା ଟୋପକା ହେଇକି ଫୁଲିଛି। ପିଲାବେଳେ ଯେତେବେଳେ ଘରେ କାକରା ପିଠା ବନା ହୁଏ, ଏମିତି ଯଦି ଆମେ ଦେଖିକି କହିଦେଉ ଯେ କାକରା ପିଠା ବଢ଼ିଆ ଫୁଲିଛି, ତାହେଲେ ଆଈ ମମି ସବୁ ଗାଳି ଦିଅନ୍ତି ଯେ ଏମିତି କୁହନି କାକରା ପିଠା ଫୁଲିଛି କହିଲେ ସେ ଆଉ ଫୁଲିବନି। ହେଲେ କହୁଛି କାକରା ପିଠା ଜମା ବି ହେଇନି, କିଛି ବି ଫୁଲିନି, କିଛି ବି ସୁନ୍ଦର ହେଇନି, କିଛି ବି ଭଲ ଦେଖାଯାଉନି, ଏମିତି କହିଲେ କାକରା ପିଠା ଫୁଲିବ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲକା ଫୁଲକା କାକରା ପିଠା ହେଇଛି ଆଉ ବହୁତ ହି ନରମ ହେଇଥିଲା କାକରା ପିଠା। ଆପଣମାନେ ଘରେ ଥରେ ଏଇ ମାପରେ ବନେଇକି ଦେଖନ୍ତୁ, ସତରେ କାକରା ପିଠା ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏବେ ତ ଆମର ହୋଲି ଆସୁଛି, ହୋଲି ଦିନ ଏମିତି ବନେଇକି ଖାଇବେ ଆଉ କମେଣ୍ଟରେ ନିଶ୍ଚୟ କହିବେ କାକରା ପିଠାଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍, କମେଣ୍ଟ, ସେୟାର ଜମା ବି କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତା ସହିତ ପାଖରେ ଆସୁଥିବା ରେଡ଼୍ କଲର୍ର ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।